ସାରା ଦେଶ କରୋନା ମହାମାରୀ ରୂପକ ଯନ୍ତ୍ରଣାରେ ଜର୍ଜରିତ। ସରକାର ମଧ୍ୟ ଏହି କରୋନା ମହାମାରୀରୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଜାରି କରିଛନ୍ତି। ଏମିତିକି ସାମାଜିକ ଦୂରତ୍ୱ ଏବଂ ପାଟିକୁ ଘୋଡ଼ାଇ ରଖିବା ପାଇଁ ମାସ୍କକୁ ବାଧ୍ୟତାମୂଳକ କରିବା ସହ ଏହା ଉପରେ ସରକାରୀ କଟକଣା ଜାରି କରିଛନ୍ତି। ହେଲେ ସରକାରୀ ନିୟମ ପାଳନ ତ ଦୂରର କଥା, ବାଲେଶ୍ୱର ଜିଲ୍ଲା ଗୋପାଳପୁର ଦୁଗ୍ଧ ଉତ୍ପାଦକ ମହିଳା ସମବାୟ ସମିତିଟି ଖୋଦ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଏହି କ୍ଷୀର ଉତ୍ପାଦନ କେନ୍ଦ୍ରରେ ନା ଅଛି ସାମାଜିକ ଦୂରତ୍ୱ, ନା ଲୋକମାନେ ପିନ୍ଧିଛନ୍ତି ମାସ୍କ। ଖାଲି ସେତିକି ନୁହେଁ, ଏହି ଉତ୍ପାଦନ କେନ୍ଦ୍ରରେ କ୍ଷୀର ଶୀତଳୀକରଣ ସମୟରେ ପାଇପ୍ ପାଟିରେ ପୂରାଇ ଗୋଟିଏ ପାତ୍ରର କ୍ଷୀରକୁ ଅନ୍ୟ ଏକ ପାତ୍ରକୁ ସ୍ଥାନାନ୍ତରିତ କରାଯାଉଥିବାର ଗତ 12 ତାରିଖ ସକାଳ 9ଟା ବାଜି 47 ମିନିଟ୍ରେ ଦେଖିବାକୁ ମିଳିଥିଲା। ଏମିତିକି ପାଟିରେ ପାଇପ୍ ପୂରାଇଥିବା ଯୁବକଙ୍କ ପାଟିକୁ କ୍ଷୀର ଚାଲିଯାଇଥିଲା। ଏହି କ୍ଷୀର ଅନ୍ୟ ଏକ ପାତ୍ରକୁ ସ୍ଥାନାନ୍ତରଣ କରିସାରିବା ପରେ କ୍ଷୀର ଟ୍ୟାଙ୍କର ଯୋଗେ ବାଲେଶ୍ୱର ରେମୁଣାରେ ଥିବା ବାଲେଶ୍ୱର ଡାଏରୀ ଫାର୍ମକୁ ପ୍ୟାକେଟିଂ ପାଇଁ ଯାଇଥିଲା। ଅନ୍ୟପକ୍ଷରେ ସରକାର ପାଟିକୁ ଘୋଡ଼ାଇ ରଖିବା ଏବଂ ସାମାଜିକ ଦୂରତ୍ୱ ଉପରେ କଟକଣା ଲଗାଇଥିଲେ ସୁଦ୍ଧା ସିଧାସଳଖ ଲୋକ ପିଉଥିବା କ୍ଷୀରରେ ମୁହଁ ଲଗାଇବା ଏବଂ ଅଇଁଠା କରି ଲୋକଙ୍କୁ ଜଗାଇବା ସରକାରଙ୍କ ନିୟମ ଉପରେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଥିବା ବେଳେ ସରକାର ଓମ୍ଫେଡ୍ କ୍ଷୀର କେତେ ବିଶୁଦ୍ଧ ତାକୁ ନେଇ ପ୍ରଶ୍ନ ଉଠୁଛି। ଏମିତିକି ଏହି ପ୍ୟାକେଟିଂ କ୍ଷୀରରେ କରୋନା ବ୍ୟାପିବା ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଛନକା ବସିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।